ମର୍ତ୍ତ୍ୟାବତାର ମନୁଜାତି କୃତିଂ ହରିଂ ରାଧା ବିଧେୟଂ ରମଣୀୟଂ ଦେହଂ ଧନୁର୍ଧରଂ ପଦ୍ମପଲାଶଲୋଚନଂ ଭଜାମି ନିତ୍ୟଂ ନଂ ପରାନ ଭବତି ସେ। ଚରିତଂ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରଂ ଏକୈକମକ୍ଷରଂ ପ୍ରୋକ୍ତଂ ମହାପାତକନାଶନଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ जी की जय, ଶତ୍ରୁଘ୍ନଲାଲ जी की ଜୟ, ଜନକ ନନ୍ଦିନୀ ସୀତା ଦେବୀ की ଜୟ, ସଂକଟମୋଚନ ହନୁମାନ जी की ଜୟ, ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ की ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଭାବୁଥିବେ ଦିନେ ତୁଳସୀ ମହାରାଜଙ୍କ ରାମାୟଣ ଆଲୋଚନା କରି ପୁଣି ଦିନେ ବାଲ୍ମୀକି ମହାରାଜଙ୍କ ରାମାୟଣ କାହିଁକି ହେଉଛି। କ୍ଷମା କରିବେ ଶ୍ରୋତା ବନ୍ଧୁମାନେ, ଯେଉଁ ବିଷୟ ତୁଳସୀ ଦାସ ମହାରାଜଙ୍କ ରାମାୟଣରେ ନାହାନ୍ତି, ସେଇ ବିଷୟ ବାଲ୍ମୀକି ରାମାୟଣ ମଝିରେ ମଝିରେ ଆଲୋଚନା କରାଯାଉଛି। ତେଣୁ ଦରଖଣ୍ଡିଆ ହେଇଯିବ ତ, ତେଣୁ ଇଏ ଭଲ ବିଷୟ ନାହିଁ, ସେଇଥିପାଇଁ ଆଲୋଚନା କରାହେଉଛି। ଦୋଷ ଥିଲେ କ୍ଷମା କରିବେ ଆପଣମାନେ। ପରବର୍ତ୍ତୀ ଅଧ୍ୟାୟରେ କହୁଥିଲେ କିଷ୍କିନ୍ଧ୍ୟାର ତାରାରାଣୀଙ୍କ ସହିତ ଲକ୍ଷ୍ମଣ ମହାରାଜ କଥୋପକଥନ ଚାଲିଛି। ଲକ୍ଷ୍ମଣ ମହାରାଜଙ୍କ କଥାରେ ତାରାରାଣୀ ଉତ୍ତର ଦେଉଛନ୍ତି, ଭଲ ସୁନ୍ଦର କଥା କହୁଛନ୍ତି। ଆଜି ଆପଣମାନେ ଶୁଣିବେ ଗୋଟେ ନୂଆ କଥା। କୁକୁଟ ପକ୍ଷୀ, ଆମର ଯିଏ କୁକୁଡ଼ା କହନ୍ତି, କେମିତି ତାର ପୂର୍ବରୁ ମୁକୁଟ ନଥିଲା, କେମିତି ମର୍ଯ୍ୟାଦା ପୁରୁଷ ରାମଙ୍କ ଠାରୁ ବର ପାଇକି ତା ମଥାରେ ମୁକୁଟ ହେଲା, ସେ ବିଷୟରେ ଆପଣମାନେ ଶୁଣିବେ। ଗୋଟିଏ ସାଧାରଣ କୁକୁଡ଼ା। ତାରାରାଣୀ କହୁଛନ୍ତି, ପ୍ରାଣୀମାନଙ୍କର ତୁମେ ରକ୍ଷାକାରୀ। ଲକ୍ଷ୍ମଣ କହୁଛନ୍ତି, ତୁମ୍ଭ ବାକ୍ୟରେ ଏ ବସୁନ୍ଧରୀ ସ୍ଥିର ହୋଇଯାଇଛି। ଶୁଖିଲା କାଠ ଥିବା ବଣରେ ଯଦି ଅଗ୍ନି ଲାଗେ, ତାକୁ କିଏ ଶାନ୍ତ କରିପାରିବ? ସେ ଅଗ୍ନି ଶିଖା ଠାରୁ ଆପଣଙ୍କ କ୍ରୋଧ ଅଗ୍ନି ଆହୁରି ବେଶୀ। ଏବେ କ୍ରୋଧ ଶାନ୍ତ କର, ନହେଲେ ତ୍ରିଭୁବନ ଧ୍ୱଂସ ହୋଇଯିବ। ତୁମେ ମହାସାଧୁ, ପୁଣି ଦୟାଶୀଳ। ହେ ନାଥ, ମୁଁ ଛାର ଅବଳା, ମୁଁ କ'ଣ ଜାଣିଛି? ମୋତେ ବା କ'ଣ ଜଣାଅଛି? ତୁମ୍ଭକୁ କହି ତୁମ୍ଭର କ୍ରୋଧ ଶାନ୍ତି କରିବି।
ତାରାରାଣୀଙ୍କ ମୁଖରୁ ମଧୁର କୋମଳ ବାକ୍ୟ ଶୁଣି ଲକ୍ଷ୍ମଣଙ୍କ କ୍ରୋଧ ଏକାଥରେ ଠପ୍। ତାପରେ ଲକ୍ଷ୍ମଣ କହିଲେ, ଆଗୋ ଶଶୀମୁଖୀ, ଶୁଣ, ମୁଁ ଯାହା କହୁଛି। ତୁମ୍ଭ ପ୍ରତି ସୁଗ୍ରୀବ କାମବାଣରେ ଅଧୀର ହୋଇ ଧର୍ମପଥ ଛାଡ଼ି ଅଧର୍ମ ଆଚରଣ କଲା। ମୋର ଜ୍ୟେଷ୍ଠ ଭ୍ରାତା ପାଖରେ ସତ୍ୟ କରି ଆସିଥିଲେ ବର୍ଷା ଋତୁ ଶେଷରେ ସୀତାଙ୍କୁ ଖୋଜି ଆଣିକି ଦେବି ବୋଲି। ଏସବୁ କଥା ମନରୁ ପାଶୋରି ନିଶ୍ଚିନ୍ତରେ ରହି ସୁଖ ଭୋଗ କରୁଛି। ବର୍ଷା ଋତୁ ଯାଇ ଶରଦ ଋତୁ ହେଲାଣି, ତଥାପି ଦେଖା ନାହିଁ। ବନରେ ରହି ଜ୍ୟେଷ୍ଠ ଭ୍ରାତା ଦୁଃଖ ପାଉଛନ୍ତି। ତୁମ୍ଭେ ତ ଚତୁରୀ ନାରୀ, ସବୁ କଥା ଜାଣିପାର। ମୁଁ ଯାହା କହିଲି ତା ଉତ୍ତର ଦିଅ। ଏକଥା ଶୁଣି ତାରାରାଣୀ ସୁକୋମଳ କଣ୍ଠରେ କହିଲେ, ହେ ବୀର, ହେ ବୀରମଣି, ତୁମ୍ଭେ ତ ଏ ଜଗତରେ ଧର୍ମପରାୟଣ। ଯଦି ଦୟାକରି ମୋତେ ପଚାରିଲ, ଯଦି ମୋ କଥାରେ ଅବିଶ୍ୱାସ ନ କରିବ, ତାହେଲେ ମୁଁ କହୁଛି, ମନ ଦେଇକି ଶୁଣ। ବନ୍ଧୁମାନେ ବନ୍ଧୁଠାରେ ରାଗ କରନ୍ତି ନାହିଁ କି ରୋଷ କରନ୍ତି ନାହିଁ। ତେଣୁ ସୁଗ୍ରୀବଙ୍କ ଦୋଷ କ୍ଷମା କର। ଏ ବାନର ରାଜା ତୁମ୍ଭ ଚରଣର ଭୃତ୍ୟ ବହୁତ ଦିନରୁ ବଣରେ ରହି ଦୁଃଖ ପାଉଥିଲେ। ଏତେ ଦିନ ପରେ ଆପଣ ସୁଗ୍ରୀବଙ୍କୁ ସୁଖ ଦେଲେ। ତେଣୁ କାମାସକ୍ତ ହୋଇ ଶ୍ରୀରାମଙ୍କ ସେ ସେବା କରିବାକୁ ଗଲେ ନାହିଁ। ସବୁ କାମଠାରୁ କାମାସକ୍ତ ବଡ଼ ବଳବାନ। କାମାସକ୍ତରେ ଅନ୍ଧ ହୋଇ ହିତାହିତ ଜ୍ଞାନ ହରାଇ ବସନ୍ତି ସବୁ ପ୍ରାଣୀମାନେ। ମୁନି ଋଷିମାନେ ବି ବେଳେବେଳେ କାମାସକ୍ତରେ ଅନ୍ଧ ହୋଇ ଯୋଗଭ୍ରଷ୍ଟ ହୋଇଯାଆନ୍ତି। ଇଏ ତ ସହଜେ ଜାତିରେ ବାନର, ଇନ୍ଦ୍ରିୟକୁ ଦମନ କରି ବହୁକାଳ ଥିଲେ। ଏବେ ରାଜ୍ୟ ପାଇଲେ, ରାଣୀ ପାଇଲେ, ପୂର୍ବ କଥା ସବୁ ପାଶୋରି ଦେଲେ। ତୁମେ ତାଙ୍କ ସୁଖଦାତା, ଏଣୁ ମୋ ମୁହଁକୁ ଚାହିଁ ତାଙ୍କର ସବୁ ଦୋଷ କ୍ଷମା କରନ୍ତୁ। ତେଣୁ ପ୍ରକୃତରେ ବିଚାର କଲେ ସେ ରାମଙ୍କ କାର୍ଯ୍ୟ ହେଳା କରିନାହାନ୍ତି। ସୈନ୍ୟ ପାଇଁ ଚାରିଦିଗକୁ ଦୂତ ପ୍ରେରଣ କରିଛନ୍ତି। ହେଇ ଦେଖ, କୋଟି କୋଟି ବାନର ଏଇ ଦୂରରେ, ଦୂରକୁ ଟିକେ ଲକ୍ଷ୍ୟ କରନ୍ତୁ, ଅସ୍ତ୍ରଶସ୍ତ୍ର ଧରି ଆସୁଛନ୍ତି। ପୃଥିବୀରେ ଯେତେ ରକ୍ଷ କପି ଥିଲେ ସୁଗ୍ରୀବଙ୍କ ଆଦେଶ ପାଇ ବା ଆଜ୍ଞା ପାଇ ସମସ୍ତେ ଆସୁଛନ୍ତି। ଅବିଳମ୍ବେ ରାମଙ୍କ କାର୍ଯ୍ୟ ସାଧନ କରିବେ। ଏବେ ରାଗ ଶାନ୍ତ କରି ଚାଲ ଅନ୍ତଃପୁରକୁ ଯିବା। ସୁଗ୍ରୀବ ସେଇଠି ଅଛନ୍ତି, ତୁମ୍ଭର କ୍ରୋଧ ଦେଖି ଦୁଃଖରେ ବସିଛନ୍ତି। ଲକ୍ଷ୍ମଣ ମହାରାଜ ଏସବୁ କଥା ଶୁଣି ସମ୍ମତ କଲେ, ରାଜି ହେଇଗଲେ। ଆଉ ହନୁମାନଙ୍କୁ ସାଙ୍ଗରେ ଧରି ଅନ୍ତଃପୁରକୁ ଗଲେ। ଦେଖିଲେ ସୁଗ୍ରୀବ ନାରୀଗଣକୁ ସାଙ୍ଗରେ ଧରି ରତ୍ନ ପଲଙ୍କରେ ବସିଛି। ଲକ୍ଷ୍ମଣକୁ ଆଉ ସମ୍ଭାଳେ କିଏ? ପୁଣି ରାଗିଲେ। ପୁଣି ଟିକେ ନିରୀକ୍ଷଣ କଲେ, ଦେଖିଲେ ମଦନ ବାଣରେ ବା କାମରେ ଅଧୀର ହୋଇ ରୋମାରାଣୀକୁ ଆଲିଙ୍ଗନ କରୁଛି। ତାରାରାଣୀ ତ ଲକ୍ଷ୍ମଣ ପାଖରେ ଥିଲେ, ରୋମାଙ୍କୁ ଆଲିଙ୍ଗନ କରୁଛି। ଲକ୍ଷ୍ମଣକୁ ଦେଖି ଲାଜରେ ମୁହଁ ତଳକୁ କରି ଅତି ଭୟରେ ପଲଙ୍କରୁ ଓହ୍ଲାଇ ଲକ୍ଷ୍ମଣଙ୍କ ପାଦ ତଳେ ପଡ଼ିଗଲେ। ତାପରେ ରୋମାରାଣୀ ସହିତ ଆଉ ଯେତେ ସୁନ୍ଦରୀ ନାରୀଗଣମାନେ ଥିଲେ, ସମସ୍ତେ ଲକ୍ଷ୍ମଣଙ୍କ ପାଖକୁ ଆସି ପାଦ ନମସ୍କାର କରି ସୁନ୍ଦର ସୁଲଳିତ କଥା କହି ସମାଦର କରି ସମସ୍ତେ ଲକ୍ଷ୍ମଣଙ୍କୁ ଧରି, ତା ପଛରେ ସୁଗ୍ରୀବ ବି ଲକ୍ଷ୍ମଣଙ୍କ ହାତ ଧରିଥାଏ, ତାଙ୍କୁ ଧରି ଧରିକି ଭିତର ପୁରକୁ ନେଇ ଗୋଟିଏ ବହୁମୂଲ୍ୟ ସିଂହାସନ ଭଳି ଗୋଟିଏ ଚେୟାର ସେଥିରେ ବସେଇଲେ। ଲକ୍ଷ୍ମଣ ଆଉ ବସୁନାହାନ୍ତି। ନ ବସି କହିଲେ, ମୁଁ ରାମଚନ୍ଦ୍ରଙ୍କ ଦୂତ ଭାବରେ ଆସିଛି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟ ସାଧନ ନ କରିଛି, ସେ ପର୍ଯ୍ୟନ୍ତ ଅନ୍ୟ କାର୍ଯ୍ୟ କରିବି ନାହିଁ କି ଏଠି ବସିବି ନାହିଁ। କେବଳ ସେଇଥିପାଇଁ ମୁଁ ତୁମର ସତ୍କାର ଗ୍ରହଣ କରିବାକୁ ସମର୍ଥ ନୁହେଁ। ସୁଗ୍ରୀବ ଆହୁରି ଡରିଯାଇ କହିଲେ, ହେ ବୀରବର, ଯେଉଁ କାର୍ଯ୍ୟରେ ରାମ ସନ୍ତୁଷ୍ଟ ହେବେ ସେ କାର୍ଯ୍ୟ କରିବାକୁ ମୁଁ ପ୍ରସ୍ତୁତ ଅଛି। ଏବେ ପାଦ ଅର୍ଘ୍ୟ ଗ୍ରହଣ କରି ଦିବ୍ୟ ଆସନରେ ବସନ୍ତୁ। ତାପରେ ଯାହା ମୋତେ ଆଦେଶ କରିବେ ମୁଁ ତାହା କରିବି। ତାପରେ ଲକ୍ଷ୍ମଣ କହିଲେ, ମୋତେ ଜ୍ୟେଷ୍ଠ ଭ୍ରାତା ଆଜ୍ଞା ଦେଇଛନ୍ତି, ଆମ୍ଭ କାର୍ଯ୍ୟ ନିଜ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ସୁଗ୍ରୀବର କୌଣସି ପୂଜା ଗ୍ରହଣ କରିବ ନାହିଁ। ତାପରେ ତୁମେ ଜଣେ କୃତଘ୍ନ ମିଥ୍ୟାବାଦୀ, ତୁମେ ନିଶ୍ଚିତ ଭାବରେ ରାମ ବାଣରେ ବିନାଶ ହେବ, ଏକଥା ମୁଁ ଜାଣିସାରିଲିଣି। ତୁମର ଆଉ ରକ୍ଷା ନାହିଁ। ତାରାରାଣୀ କହିଲେ, ଆପଣ ଏତେ ନିଷ୍ଠୁର କଥା କହିପାରୁଛନ୍ତି? ଏ ସୁଗ୍ରୀବ ରାଜା ମିଥ୍ୟାବାଦୀ, କୃତଘ୍ନ ନୁହେଁ। ମୁଁ ତୁମକୁ କହିଛି, ଇଏ ଶ୍ରୀରାମଙ୍କ କଥା ଭୁଲି ନାହାନ୍ତି। ବହୁତ କାଳରୁ ବଣରେ ଦୁଃଖରେ ଥିଲେ। ତୁମ୍ଭେ ତ ତାଙ୍କୁ ରାଜ୍ୟ ସୁଖ ସବୁ ଦେଇଦେଲ। ବର୍ଷା ଋତୁ କେତେବେଳେ ଚାଲିଗଲା, ସେ କାମ ଭୋଳରେ ରହିଥିଲେ, ଜାଣିପାରିଲେ ନାହିଁ। ଆପଣ ତ ବିଶ୍ୱାମିତ୍ର ଋଷିଙ୍କ କଥା ନିଶ୍ଚିତ ଶୁଣିଥିବେ। କାମ ଭୋଗରେ ମାତି ଜପ ତପ ଧ୍ୟାନ ଛାଡ଼ି ଦିନେ ନୁହେଁ, ଦୁଇ ଦିନ ନୁହେଁ, 10 ବର୍ଷ ଘୃତାଚୀ ଅପ୍ସରା ସହିତ ରସରଙ୍ଗ କ୍ରୀଡ଼ା ସବୁକିଛି କରିଥିଲେ। ଋଷିଙ୍କୁ ନିମିଷେ ଭଳି ଲାଗିଥିଲା। ଏଣୁ ସୁଗ୍ରୀବ ଜାତିରେ ବାନର, ସବୁବେଳେ ମଦ ପିଇ ଜ୍ଞାନ ହରାଇଲେ। ଏଣୁ ତାଙ୍କ ଉପରେ ରାଗିବା ଉଚିତ ନୁହେଁ। ଏବେ ଆଉ ହେଳା କରିବେ ନାହିଁ। ରାମଙ୍କ କାର୍ଯ୍ୟ ପାଇଁ ସୁଗ୍ରୀବ ରାଜା ରାଜ୍ୟ, ପ୍ରଜା, ଭାଇ, ବନ୍ଧୁ, ଭାର୍ଯ୍ୟା, ସମ୍ପତ୍ତି ସବୁକିଛି ଛାଡ଼ି ଦେଇପାରିବେ। ଆଉ ଗୋଟିଏ କଥା କହୁଛି ଶୁଣ। ରାବଣ କୋଟି କୋଟି ସୈନ୍ୟଙ୍କୁ ପାଳିଛି। ସମସ୍ତେ ମହାବଳବାନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବି ପ୍ରଳୟ କରିଦେଇ ପାରିବେ। କେତେ ରାକ୍ଷସମାନଙ୍କୁ ପାଳିଛି। ତାଙ୍କୁ ଯଦି ଆଗେ ଆପଣ ନ ମାରିବେ, ରାବଣ ମରିବ ନାହିଁ। ତୁମ୍ଭେ କହିବ, ଏ କଥା ମୁଁ କେମିତି ଜାଣିଲି? ଦିନେ ବାଳିବୀର ମୋତେ କହୁଥିଲେ, ସୁଗ୍ରୀବ ବି ଜାଣିଛନ୍ତି। ସେଇଥିପାଇଁ ସୁଗ୍ରୀବ ସୈନ୍ୟ ସଜ୍ଜ କରୁଛନ୍ତି। ଖୁବ୍ ଶୀଘ୍ର ଯାଇ ଶ୍ରୀରାମଙ୍କୁ ସୈନ୍ୟ ସହ ସାଥିରେ ନେଇ ଦେଖା କରିବେ। ଏବେ ଦେଖ, ଚାରିଦିଗରୁ କିଛି କିଛି କପିମାନେ ଆସୁଛନ୍ତି, ଅସ୍ତ୍ରଶସ୍ତ୍ର ବି ଧରିଛନ୍ତି। ସେଇମାନଙ୍କୁ ଅପେକ୍ଷା କରି କରି ସମୟ ଗଡ଼ିଗଲା।
ତାରାରାଣୀଙ୍କ ଠାରୁ ଏକଥା ଶୁଣି ଲକ୍ଷ୍ମଣ ବହୁତ ଖୁସି ହେଇଗଲେ। ତାପରେ ବାହାରୁଛନ୍ତି ରାମଙ୍କ ପାଖକୁ ଯିବା ପାଇଁ। ତେଣେ ରାମଙ୍କ ପାଖରୁ ଅଗସ୍ତ୍ୟ ଋଷି, ମାର୍କଣ୍ଡ ଋଷି ବିଦାୟ ନେଇଯିବା ପରେ ମର୍ଯ୍ୟାଦା ପୁରୁଷ ରାମ ଏକୁଟିଆ ବସିଥିଲେ ତ ମନେ ପଡ଼ିଗଲା ସୀତା ଦେବୀଙ୍କ କଥା। ଭାବି ଭାବି ଆଖିରେ ଧାର ଧାର ଲୁହ, କ୍ରନ୍ଦନ କରୁଛନ୍ତି। ଲକ୍ଷ୍ମଣ ପାଖରେ ଥିଲେ ବୁଝାଇଥାନ୍ତେ, ଲକ୍ଷ୍ମଣ ତ କିଷ୍କିନ୍ଧ୍ୟାରେ ଅଛନ୍ତି, କ'ଣ କରିବେ, ଦୁଃଖରେ କାଳ କାଟୁଥାନ୍ତି। ଦିନେ ଆଶ୍ରମରୁ ମର୍ଯ୍ୟାଦା ପୁରୁଷ ରାମ ବାହାରି ମନ ଦୁଃଖରେ ଆସିକି ପର୍ବତ ପାଖରେ ପହଞ୍ଚିଲେ। ପର୍ବତକୁ ପଚାରିଲେ, ହେ ଗିରିମାନେ, ସୀତାଙ୍କୁ ଦେଖିଛ କି? ପର୍ବତ ଆଉ କିଛି ଉତ୍ତର ଦେଲେ ନାହିଁ। ମର୍ଯ୍ୟାଦା ପୁରୁଷ ରାମ ରାଗିକି କହିଲେ, ତୁମେ ମୂର୍ଖମାନେ ବସୁଧା ଉପରେ ଭାରା ଦେଇକି ବସିଛ। ଆଗରୁ ତୁମର ପକ୍ଷୀ ଥିଲା, ଚରାଚର ପ୍ରାଣୀମାନଙ୍କୁ ମାରିଦେଉଥିଲ। ସେ କଥା ଜାଣି ଇନ୍ଦ୍ର ତୁମ ପକ୍ଷ ଛେଦନ କଲା, ତଥାପି ତୁମର ନିଷ୍ଠୁର ସ୍ୱଭାବ ଗଲା ନାହିଁ। ଗୋଟେ କଥା ପଚାରିଲେ ଉତ୍ତର ଦେଉନା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଶୁଣିବେ କୁକୁଟ ପକ୍ଷୀ କଥା, ଯାହାକୁ ଆମେ ଦେଶରେ ଗାଁ ଗାଁ ଗହଳିରେ କୁକୁଡ଼ା ପକ୍ଷୀ ବୋଲି କୁହନ୍ତି। କୁକୁଡ଼ା ପକ୍ଷୀର ପୂର୍ବରୁ ମୁକୁଟ ନଥିଲା, କେମିତି ମୁକୁଟ ହେଲା ସେ ବିଷୟରେ ଆପଣ ଶୁଣିବେ। ତାପରେ ମର୍ଯ୍ୟାଦା ପୁରୁଷ ରାମ ପର୍ବତ ଉପରେ ବହୁତ ରାଗିକି ଅଛନ୍ତି। ରାଗ ତାଙ୍କର ଶାନ୍ତ ହୋଇନାହିଁ। ଭାବୁଛନ୍ତି କିଛି ଗୋଟେ ଅଭିଶାପ ଦେବେ ବୋଲି। ସେହି ସମୟରେ ସେଇ କୁକୁଟ ପକ୍ଷୀ ଆସିକି ପହଞ୍ଚିଗଲା ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ। ପଚାରିଲା, ହେ ମହାତ୍ମା, ଆପଣ ବଣରେ କାହିଁକି ବୁଲୁଛନ୍ତି? ତୁମ୍ଭ ସହିତ ତ ଆଉ କେହି ନାହାନ୍ତି। ପାଗଳଙ୍କ ଭଳି କାନ୍ଦି କାନ୍ଦି ଯାଉଛ। ବଣରେ ବ୍ୟାଘ୍ର ସିଂହକୁ ତୁମର ଭୟ ନାହିଁ, ତାଙ୍କୁ ଦେଖିକି ଡରୁନା। ହେ ଜଟାଧାରୀ, ଏଥିର କାରଣ ମୋତେ ଟିକେ କୁହନ୍ତୁ। କାହା ଯୋଗୁଁ ଏତେ କଷ୍ଟ ଆପଣ ପାଉଛନ୍ତି? କୁକୁଡ଼ା ଠାରୁ ଶ୍ରୀରାମ ଏକଥା ଶୁଣି କହିଲେ, ଧନ୍ୟରେ ତୁ ପକ୍ଷୀ, ମୁଁ ଜାଣିଲି ତୋଠାରେ ଧର୍ମ ଅଛି। ମୋ କଷ୍ଟ ଦେଖି ତୁ ଦୟାକରି ପଚାରିଲୁ। ପୂର୍ବ ଜନ୍ମରେ ମୁଁ କେତେ ପାପ କରିଥିଲି, ତେଣୁ ବଣରେ ବୁଲି ବୁଲିକି କଷ୍ଟ ପାଉଛି। ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ମୋ ନାଁ ରାମ। ମୋର ସାବତ ଜନନୀ ମୋତେ ବଣକୁ ପଠାଇ ଦେଲେ। ଭାଇ ଭାର୍ଯ୍ୟା ସାଙ୍ଗରେ ଧରି ଦଣ୍ଡକ ବନରେ ଥିଲି, ବହୁତ ସୁଖରେ ଥିଲି। ସେଇଠୁ ମୋର ଭାର୍ଯ୍ୟାକୁ କିଏ ହରଣ କରିନେଲା। ସେଇଦିନ ଠାରୁ ଏଣେ ତେଣେ ବୁଲିକି ଖୋଜୁଛି। ଧନ୍ୟ ପକ୍ଷୀ ତୁ, ମୋତେ କାରଣ ପଚାରିଲୁ। ଯଦି କିଛି ଜାଣିଛୁ ସୀତାଙ୍କ ବିଷୟରେ କହ। କୁକୁଟ ପକ୍ଷୀ କହିଲା, ମୁଁ ଦିନେ ଏଇ ବଣରେ ବୁଲୁଥିଲି। ଆକାଶ ମାର୍ଗରେ ଗୋଟେ ଶବ୍ଦ ହେଲା। ଉପରକୁ ଚାହିଁଲି, ଲଙ୍କାର ରାଜା ରାବଣ ଗୋଟିଏ ସୁନ୍ଦରୀ ଯୁବତୀ ରଥରେ ବସାଇ ଶୂନ୍ୟ ମାର୍ଗରେ ଯାଉଥିଲା। ସେ ଯୁବତୀ କାନ୍ଦି କାନ୍ଦି କହୁଥିଲା, ମୁଁ ରାଜଋଷି ଜନକନନ୍ଦିନୀ ସୀତା।
ଦଶରଥ ରାଜାଙ୍କର କୁଳବଧୂ, ଶ୍ରୀରାମ ମୋର ସ୍ୱାମୀ, ଲକ୍ଷ୍ମଣ ମୋର ଦେବର। ସେ ଦୁଇ ଜଣ ମୃଗ ମାରିବାକୁ ଯାଇଥିବା ବେଳେ ପର୍ଣ୍ଣକୁଟୀରରେ ମୁଁ ଏକା ଥିଲି। ଏ ଦୁଷ୍ଟ ରାକ୍ଷସ ମୋତେ ଚୋରି କରି ନେଉଛି। ହେ ମୃଗ, ହେ ପକ୍ଷୀଗଣ ମାନେ, ରାମକୁ ଦେଖିଲେ ତୁମେ ସମସ୍ତେ କହିବ ସୀତାଙ୍କୁ ଲଙ୍କାର ରାବଣ ଚୋରି କରି ନେଉଛି। ହେ ଜଟାଧାରୀ, ମୁଁ ନିଜ ଆଖିରେ ଏସବୁ କଥା ଦେଖିଛି। ଏଇ ଦକ୍ଷିଣ ଆଡ଼କୁ ରଥ ନେଇକି ସେ ରାବଣ ଗଲା। ଏବେ ଆଉ କାହାକୁ ପଚାରିବା ଆପଣଙ୍କର ଦରକାର ନାହିଁ। ତୁମେ ଧୈର୍ଯ୍ୟ ଧରି ରାବଣକୁ ସବଂଶରେ ମାରି ଲଙ୍କାପୁରରୁ ତୁମ୍ଭ ପତ୍ନୀକୁ ଆଣ। କୁକୁଡ଼ା ଠାରୁ ଶ୍ରୀରାମ ଏସବୁ କଥା ଶୁଣି ଆନନ୍ଦ ମନରେ ପ୍ରଶଂସା କରି କହିଲେ, ରେ ପକ୍ଷୀବର, ତୁ ମୋର ପ୍ରିୟାର ବାର୍ତ୍ତା କହି ମୋର ହୃଦୟରୁ ଚିନ୍ତା ଛଡ଼ାଇ ଦେଲୁ। ତୋର ସାଧୁପଣ ଦେଖି ମୁଁ ସନ୍ତୁଷ୍ଟ ହେଲି। ଆଜି ଏହି ବର ଦେଉଛି, ତୋର ମୁଣ୍ଡ ଉପରେ ସୁନ୍ଦର ମୁକୁଟ ଶୋଭା ପାଉ। ଆଜିଠାରୁ ତୋ ବଂଶରେ ଯେତେ ପକ୍ଷୀ ଜନ୍ମ ହେବେ, ଆଜିଠାରୁ ମୋର ବରରେ ସମସ୍ତଙ୍କ ମୁଣ୍ଡରେ ମୁକୁଟ ଥିବ। ଆଜିଠାରୁ ତୋତେ ମାରିକି ଯିଏ ଭକ୍ଷଣ କରିବ, ସେ ପ୍ରାଣୀମାନେ ମୋଠାରେ ଅପରାଧ ଅର୍ଜନ କରିବେ। ଏବେ ସୁଖରେ ତୋର ବସାରେ ଥାଅ। ଏ ପର୍ବତ ମନରେ ଗର୍ବ କରି ମୋତେ ଉତ୍ତର ଦେଲା ନାହିଁ। ବହୁତ ଉଚ୍ଚରେ ବଡ଼ ତ ବହୁତ ଉଚ୍ଚା, ଆଖି ପାଇବନି। ତାପରେ ବଡ଼ ବଡ଼ ତରୁଲତା ମାନେ ଅଛନ୍ତି, ସେଇ ଗର୍ବରେ ମୋତେ ସେ ଉତ୍ତର ଦେଲା ନାହିଁ। ତାର ପ୍ରତିଫଳ ତୁ ଭୋଗ କର ପର୍ବତ। ମୁଁ ଅଭିଶାପ ଦେଉଛି, ଏ ପର୍ବତ ଶିଖରରେ ଯେତେ ତରୁଲତା ମାନେ ଅଛନ୍ତି ସବୁ ଉପୁଡ଼ି ପଡ଼ନ୍ତୁ। ତାପରେ ମର୍ଯ୍ୟାଦା ପୁରୁଷ ରାମ ଏତିକି ପର୍ବତକୁ ଅଭିଶାପ ଦେଇ ଚାଲି ଚାଲିକି ଗଲେ। କୁକୁଡ଼ା ନିଜ ଆଖିରେ ଦେଖିଲା, ସଙ୍ଗେ ସଙ୍ଗେ ପର୍ବତ ଉପରୁ ବୃକ୍ଷଲତା ସବୁଯାକ ଉପୁଡ଼ି ପଡ଼ିଲେ। କୁକୁଡ଼ା ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ନିଜ ମୁଣ୍ଡରେ ଗୋଡ଼ ମାରିକି ଦେଖିଲା, ମୁଣ୍ଡରେ ମୁକୁଟ ଅଛି। ମନରେ ଭାବିଲା, ମୋତେ କେଉଁ ଦେବତା ଆଜି ଦେଖାଦେଲେ? ମୋତେ ଯାହା କହିଲେ ତାହା ହେଲା, ପର୍ବତକୁ ଯାହା କହିଲେ ତାହା ହେଲା। ଏଡ଼େ ବଡ଼ ପ୍ରଭୁ ମୋ ପାଖକୁ ଆସିଥିଲେ, ମୁଁ ହୀନ ଚଣ୍ଡାଳ କିଛି ମାଗିପାରିଲି ନାହିଁ। ସୁପ୍ରସନ୍ନ ହୋଇ ମୋତେ ବର ଦେଉଥିଲେ। ମୁଁ ଯଦି ମାଗିଥାନ୍ତି ଅମର ହୋଇଥାନ୍ତି, ଚିରଦିନ ବସିଥାନ୍ତି। ତାପରେ କୁକୁଟ ପକ୍ଷୀ ଶ୍ରୀରାମଙ୍କୁ ନ ପାଇ ବହୁତ ବ୍ୟାକୁଳ ହେଲା। ଶ୍ରୀରାମ ସେତେବେଳକୁ ମାଲ୍ୟବନ୍ତ ପର୍ବତରେ ପହଞ୍ଚିଗଲେଣି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆମେ କୁକୁଡ଼ାକୁ ମାରି ଖାଉଛନ୍ତି ବା ଅନ୍ୟ ହାତରେ ମରେଇ ଖାଉଛନ୍ତି, ଉଚିତ ନୁହେଁ। ଆଉ ରବିବାର ଦିନ ଆମେ ଆମିଷ ଭକ୍ଷଣ କରୁଛନ୍ତି, ତାହା ବି ଉଚିତ ନୁହେଁ। କ'ଣ କରିବା? ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ଠାରୁ ବିଦାୟ ନେବା। ତା ପୂର୍ବରୁ ସେଇ ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କ ନିକଟରେ ନିବେଦନ ଏତିକି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଏ ଜଗତରେ, ଏ ପୃଥିବୀରେ ଯେତେ ନରନାରୀ, ମା ଭଉଣୀ, ଗୁରୁ ଗୁରୁଜନ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଛୋଟ ପିଲାମାନେ, ସମସ୍ତଙ୍କର ସେ ରାମନାରାୟଣ ମଙ୍ଗଳ କରନ୍ତୁ। ମଣିଷ ଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଭିଡ଼ିଓ ଦେଖି ଯଦି ଟିକେ ତାଙ୍କର ଇଚ୍ଛା ହୁଏ, ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଏତିକି କହି ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ମର୍ଯ୍ୟାଦା ପୁରୁଷ ରାମନାରାୟଣଙ୍କୁ ନମସ୍କାର କରି, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି ବିଦାୟ ନେଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।